Hello guys, welcome to Dinesh Education. MS Excel ରେ ଆମେ ଆଜି ସେଲ୍ସ ଅପସନ୍ଟି ଦେଖିବା। ତ ଷ୍ଟାଇଲ୍ସ ଅପସନ୍ ପର୍ଯ୍ୟନ୍ତ ଦେଖିଥିଲେ କେମିତି ୟୁଜ୍ କରିବା କ'ଣ। ତ ଆମର ଗୋଟେ ଡକ୍ୟୁମେଣ୍ଟ ଓପେନ୍ କରିଦେବା, କରିକି ଆମେ ସେଲ୍ସ ଅପସନ୍ କେମିତି ୟୁଜ୍ କରିବା ହୋମ୍ ମେନୁରେ ସେସବୁ ଦେଖିବା। ଆମେ ଗୋଟେ ସେଲ୍ ସିଲେକ୍ଟ କଲେ, ଦେନ୍ ଇନସର୍ଟ ସେଲ୍ସରେ ଅପସନ୍ରେ ଯାଇକି ସିଫ୍ଟ ସେଲ୍ସ ରାଇଟ୍ ଅଛି, ରାଇଟ୍ କରିଦେବା, ଦେନ୍ ଓକେ କରିଦେବା। ତ ରାଇଟ୍କୁ ସିଫ୍ଟ ହେଇଗଲା ଆମର ସେଲ୍ଟି। ଦେନ୍ ସେମିତି ହିଁ ସିଫ୍ଟ ସେଲ୍ସ ଡାଉନ୍ ଦେଇଛି, ସେ ଅପସନ୍ ଅଛି, ତ ଓକେ କରିଦେବା, ଡାଉନ୍କୁ ସିଫ୍ଟ ହେଇଗଲା ସେଲ୍। ଦେନ୍ ଇନସର୍ଟ ସେଲ୍ରେ ଏଣ୍ଟାୟାର ରୋ, ଏଣ୍ଟାୟାର କଲମ୍ ଦେଇଛି, ଏଣ୍ଟାୟାର ରୋକୁ କରିବା, ଏଣ୍ଟାୟାର ରୋ ସିଫ୍ଟ ହେଉଛି down. Then entire column shift କରିବା, ତ ଏଣ୍ଟାୟାର କଲମ୍ ଆମର ସିଫ୍ଟ ହେଉଛି। ଏମିତି ଭାବରେ ଆମେ ସେଲ୍କୁ ଇନସର୍ଟ କରିପାରିବା। ଦେନ୍ ଟୋଟାଲ୍ ସିଲେକ୍ଟ କରିଦେବା, ଟେବଲ୍ ସିଲେକ୍ଟ କରିକି ଆମେ ଯିବା ଇନସର୍ଟ ସିଟ୍ ରୋଜ୍। ସିଟ୍ ରୋଜ୍କୁ ଆମେ ଇନସର୍ଟ କରିପାରିବା। ଡାଉନ୍ ଅପସନ୍ ଥିଲା ତ ଡାଉନ୍କୁ ସିଫ୍ଟ ହେଲା, ଠିକ୍ ଅଛି, ଏମିତି ସିଫ୍ଟ କରିପାରିବା। ଦେନ୍ ସିଫ୍ଟ ସେଲ୍ସ ଡାଉନ୍ ଅଛି, ଏଣ୍ଟାୟାର ରୋ, ଏଣ୍ଟାୟାର କଲମ୍ କିଛି ବି ଆମେ ଯଦି କରିବା, ଗୋଟେ ରୋକୁ ଆମେ ସିଲେକ୍ଟ କରିକି ତାକୁ ସିଫ୍ଟ କରିପାରିବା। ଦେନ୍ ଏମିତି ଇନସର୍ଟ କରିପାରିବା ରୋ ଆଉ କଲମ୍କୁ। ଡାଉନ୍ ଅଛି, ଦେନ୍ ଆମେ ଯଦି ସିଫ୍ଟ ସେଲ୍ସ ରାଇଟ୍ କରିବା, ରାଇଟ୍ ହେବ। ଇନସର୍ଟ ସିଟ୍ କଲମ୍ସ ବି ସେମିତି କଲମ୍ ଗୋଟେ ସିଲେକ୍ଟ କରିକି ରାଇଟ୍କୁ ସିଫ୍ଟ ହେଲା କଲମ୍। ଦେନ୍ ଇନସର୍ଟ ସିଟ୍ ଦେଇଛି, ଇନସର୍ଟ ସିଟ୍ ଅପସନ୍କୁ ବି ଆମେ ୟୁଜ୍ କରିପାରିବା ଏମିତି। ଦେନ୍ ଡିଲିଟ୍ ଅପସନ୍ରେ ଡିଲିଟ୍ ସେଲ୍ସ, ଗୋଟେ ସେଲ୍କୁ ଆମେ ସିଲେକ୍ଟ କରିକି ଡିଲିଟ୍ କରିପାରିବା। ଡିଲିଟ୍ ହେଲା। ଡିଲିଟ୍ ସିଟ୍ କଲମ୍ ଅଛି, ଡିଲିଟ୍ ସିଟ୍ ରୋ ଦେଇଛି, ତ ଆମକୁ ଯଦି ରୋ ଡିଲିଟ୍ କରିବାର ଅଛି ରୋକୁ ଡିଲିଟ୍ କରିପାରିବା। ଦେନ୍ ଯଦି କଲମ୍ ଡିଲିଟ୍ କରିବାର ଅଛି କଲମ୍ ଗୋଟେ ଡିଲିଟ୍ କରିପାରିବା। ଡିଲିଟ୍ ସିଟ୍ ଦେଇଛି, ଟୋଟାଲ୍ ସିଟ୍ ଆମର ଡିଲିଟ୍ ହେଇଯିବ ଏଠି। ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆମ ଟୋଟାଲ୍ ସିଟ୍ଟି ଡିଲିଟ୍ ହେଇଯିବ। ଦେନ୍ ଫର୍ମାଟ୍ ଅପସନ୍ରେ ଏଠି ରୋର ହାଇଟ୍ ଦେଇଛି, ଆମର ହାଇଟ୍କୁ ଆମେ ଛୋଟ ବଡ଼ କରିପାରିବା। ଯେମିତିକି ମୁଁ 15ରୁ ଏଠି କରୁଛି 20 କରିକି ଓକେ ଯଦି କରିଦେବା, ଦେନ୍ ଆମର ବଡ଼ ହେଇଗଲା ସେଲ୍। ଦେନ୍ ପୁଣି ଥରେ ଥରେ ସେମ୍ କରିବା ପାଇଁ ଆମର ଦେଇଛି ଅଟୋ ରୋ ହାଇଟ୍, କଲମର ୱିଡ୍ଥ ମଧ୍ୟ ଚେଞ୍ଜ କରିପାରିବା। ଚେଞ୍ଜ ହେଲା, କଲମଟି ବଡ଼ ହେଇଗଲା। ସେମିତି ଭାବରେ ତାକୁ ମଧ୍ୟ ଅଟୋ ଫିଟ୍ କରିପାରିବା, ଆଗରୁ ଯେତିକି ଥିଲା ସେତିକି ଆସିଯିବ।
ଏଠି କଲମର ୱିଡ୍ଥ ଆମେ ଚେଞ୍ଜ କରିପାରିବା। ଯେଉଁ ସାଇଜ୍ ଦେବା, ସେଇ ସାଇଜ୍ର ଆମର ୱିଡ୍ଥ ଆସିବ। ଡିଫଲ୍ଟ ୱିଡ୍ଥ ରଖିବାରେ ଏଇଟା ହେଉଛି ଡିଫଲ୍ଟ ଆମର। Then hide and unhide option ମଧ୍ୟ ଦେଇଛି। ଏଠି ହାଇଡ୍ ରୋଜ୍ ଦେଇଛି, ହାଇଡ୍ କଲମ୍ ଦେଇଛି। ଗୋଟେ ରୋ ହାଇଡ୍ ହେଇଯିବ ହାଇଡ୍ ରୋ କଲେ। ଦେନ୍ ହାଇଡ୍ କଲମ୍ସ ଦେଲେ ଆମର କଲମ୍ ଯାହା ସିଲେକ୍ଟ କରିଥିବା ତାହା ହାଇଡ୍ ହେଇଯିବ। ହାଇଡ୍ ସିଟ୍ ଦେଲେ ଆମର ଟୋଟାଲ୍ ସିଟ୍ଟି ହାଇଡ୍ ହେଇଯିବ। ଆଉ ତା ତଳେ ଦେଇଛି ଆମର unhide rows, unhide columns, unhide sheet। ତ ଅନହାଇଡ୍ ଯଦି ସବୁ କରିଦେବା, ରୋ ଯାହା ହାଇଡ୍ କରିଥିବା ଅନହାଇଡ୍ ହେଇଯିବ, କଲମ୍ସ ଯାହା ହାଇଡ୍ କରିଥିବା ଅନହାଇଡ୍ ହେଇଯିବ। ଦେନ୍ ସିଟ୍ ଯଦି ଆମେ ହାଇଡ୍ କରୁଛୁ, ସିଟ୍ ମଧ୍ୟ ଅନହାଇଡ୍ ହେଇଯିବ। ତ ଏମିତି ଭାବରେ ଆମେ ଫର୍ମାଟ୍ ଅପସନ୍କୁ ୟୁଜ୍ କରିପାରିବା। ଦେନ୍ ରିନେମ୍, ସିଟ୍କୁ ଆମେ ରିନେମ୍ କରିପାରିବା। ଏଠି ମୁଭ୍ ଅର୍ କପି, ଏଠି ମୁଭ୍ କରିପାରିବା, କପି କରିପାରିବା। ଦେନ୍ ଟ୍ୟାବ୍ କଲର୍, ଏଠି ଟ୍ୟାବ୍ର କଲର୍ ଚେଞ୍ଜ କରିପାରିବା ଆମେ। ଦେନ୍ ପ୍ରୋଟେକ୍ଟ ସିଟ୍ ଦେଇଛି। ଏଠି ଆମେ ପାସୱାର୍ଡ଼ ଲଗେଇକି ପ୍ରୋଟେକ୍ଟ କରିପାରିବା ସିଟ୍କୁ। ପାସୱାର୍ଡ଼ ଦେଇକି ଓକେ କଲେ ଆମର ହେଇଯିବ। ଦେନ୍ ଲକ୍ ସେଲ୍ ଦେଇଛି। ଦେନ୍ ଫର୍ମାଟ୍ ସେଲ୍, ଫର୍ମାଟ୍ ସେଲ୍ରେ ଏଠି ଆମର ଜେନେରାଲ, ନମ୍ବର, କରେନ୍ସି, କ୍ୟାଟେଗୋରୀ ସବୁ କିଛି ଶୋ କରୁଛି। ଦେନ୍ ସେସବୁ ଆମେ ସେଟ୍ କରିପାରିବା। ତ ହୋମ୍ ମେନୁରେ ଆମେ ସେଲ୍ସ ଅପସନ୍ରେ ଏତିକି ଦେଖିଲେ। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଜାଣିବା।